ये सिंगापुर का 2 रुपया है, सिंगापुर का 2 रुपया आप देख रहे हो ना। तो भारत में मगर मोदी का ज्ञान नहीं है, उसने 2000 रुपया निकाला यार। ମାନେ ବର୍ତ୍ତମାନ କହୁଛି ଭାଇ, ଓଡ଼ିଶାରେ ଭାଇ, ତମକୁ ଗୋଟେ 2 କୋଟି ଟଙ୍କା ଲାଞ୍ଚ ଦିଆଯିବ ବର୍ତ୍ତମାନ, 2000 ଟଙ୍କା, 2000 रुपया आपको घूस दिया जाएगा, 2000 ଟଙ୍କା ଲାଞ୍ଚ ଦିଆଯିବ, ତାହେଲେ ଆପଣ 2 ଟଙ୍କିଆ 2 କୋଟି ଟଙ୍କା ଦେଲେ ଆପଣଙ୍କୁ ଅସୁବିଧା ହେବ ନା 2000 ଟଙ୍କା ଦେଲେ ଆପଣଙ୍କୁ ଅସୁବିଧା ହେବ?
2000 ଟଙ୍କା ଦେଲେ।
2000 ଟଙ୍କା ଦେଲେ ସୁବିଧା ହେବ ନା, କାରଣ 2000 रुपया, 2 करोड़ रुपया बहुत कम पैसा होगा, इतना में हो जाएगा। କିନ୍ତୁ 2 रुपया, 2 2 ଟଙ୍କା ଯଦି ଆମେ 2 କୋଟି ଲାଉଛୁ, କେତେ ଦରକାର? ବସ୍ତେ ଦରକାର। ତେଣୁ ଚୋରି ସହଜ ହେଇପାରିବ କ'ଣ? ତେଣୁ ଭାଇମାନେ ବୁଝିପାରୁଛନ୍ତି ତ ଆପଣ? ମାନେ मोदी ने 2000 रुपया निकाला, 2000 ଟଙ୍କା ବାହାର କଲା। 2000 ଟଙ୍କା ଲାଞ୍ଚ ଦେବାକୁ ସୁବିଧା ହେବ ନା 2 ଟଙ୍କା ଲାଞ୍ଚ ଦେବାକୁ ସୁବିଧା ହେବ? 2000 ଟଙ୍କା ଲାଞ୍ଚ ଦେବାକୁ ସୁବିଧା ହେବନି, କାରଣ ଗୋଟେ ଟଙ୍କା 2 ଟଙ୍କା ନେଲେ ପକେଟ ଦୁମକିନି ଭର୍ତ୍ତି କରିଦେବ, ଚଢ଼ି ଭର୍ତ୍ତି କରିଦେବ। କିନ୍ତୁ 2 ଟଙ୍କିଆ ଯଦି 2000 ଟଙ୍କା ହେବ, ଏତେ ମୋଟା କେଉଁଠି ଭର୍ତ୍ତି କରିବେ? ବାକି 2 କୋଟି ଟଙ୍କା ଲାଞ୍ଚ କ'ଣ ଦେଇହେବ? ତେଣୁ ଦେଖନ୍ତୁ, ପାଗଳ ମୋଦି ବର୍ତ୍ତମାନ 2000 ଟଙ୍କା ବାହାର କଲା, ତାମାନେ ଆହୁରି କଳା ଧନ ବଢ଼ିଲା। ତେଣୁ ଇଏ ସିଙ୍ଗାପୁର ସରକାର କ'ଣ ମାନେ ପାଗଳ ସରକାର? ସିଙ୍ଗାପୁର ସରକାର ଏତେ ଧନୀ ଦେଶ କ'ଣ ପାଗଳ ଲୋକ? ମାନେ ଗୋଟେ ଲୋକକୁ ଲାଞ୍ଚ ଦିଆହବ 2 କୋଟି ଟଙ୍କା, ତାକୁ 2 ଟଙ୍କିଆ ଦେଲେ ସୁବିଧା ହେବ ନା 2000 ଟଙ୍କା ଦେଲେ ସୁବିଧା ହେବ? ସୁବିଧା ହେବନି। କିନ୍ତୁ ପାଗଳ ମୂର୍ଖ ପାଠ ପଢ଼ିନି ମୋଦି 2000 ଟଙ୍କା ବାହାର କରିଦେଲା, ଚୋରି ତ ଆରାମସେ ହେଇଯିବ। କିନ୍ତୁ ଏମାନେ କାହିଁକି 2000 ଟଙ୍କା ବାହାର କରିନାହାନ୍ତି ଧନୀ ଦେଶରେ? ମାନେ ଚୋରି ହେଇପାରିବ ନା 2 ଟଙ୍କାରେ? 2 ଟଙ୍କା କେତେ ତମେ ଦେବ? ବର୍ତ୍ତମାନ 2 ଟଙ୍କା ଯଦି କଏନ୍ ବର୍ତ୍ତମାନ ବାହାର କରିଥାନ୍ତା, ଟଙ୍କା ବନ୍ଦ କରିଦେବ। କଏନ୍ ବର୍ତ୍ତମାନ ନେଇକି ଯିବ ଗୋଟେ ବ୍ୟାଗରେ ବସ୍ତା ଲାଞ୍ଚ ଦେବାକୁ। ୟାର ବର୍ତ୍ତମାନ ଯେତେ ଟଙ୍କା କମିଯିବ ମୂଲ୍ୟ, ସେତେ ବର୍ତ୍ତମାନ ଆମର ଇଏ ଦୁର୍ନୀତି କମିଯିବ। ଆତଙ୍କବାଦୀ ଜଣେ ନେଇ ପାକିସ୍ତାନ ବର୍ଡ଼ର ଡେଇଁକି ଜଣେ ଆତଙ୍କବାଦୀ ଦେବାକୁ ଯିବ ପଇସା, କ'ଣ ବସ୍ତାରେ ଲୋଡ଼ କରିକି ମୁଣ୍ଡେଇ ମୁଣ୍ଡେଇ ନେଇକି ଯିବ ଟଙ୍କାକୁ? ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମେ ଏ ସରକାର, ପ୍ରକୃତ ସରକାର ହେଉଛି 2 ଟଙ୍କା। ଦେଖନ୍ତୁ, ବିଦେଶରେ 50 ଟଙ୍କାରୁ ଅଧିକ ଟଙ୍କା ନାହିଁ, କାରଣ ସେଠି କରପସନ୍ ବହୁତ କମ୍। ଯେତେ ପଇସା ଟଙ୍କା କମିଯିବ, ସେତେ କରପସନ୍ କମିଯିବ। ଆପଣ କ'ଣ ଆଠଣା ଟଙ୍କା ନେଇକି ଲୋକଙ୍କୁ ଲାଞ୍ଚ ଦେବେ? ଯଦି 10 ଟଙ୍କା ଭିତରେ ଟଙ୍କା କଏନ୍ ବି ହେଇଯିବ, ଲାଞ୍ଚ ହେଇପାରିବନି। ବୁଝିପାରୁଛନ୍ତି ତ? ଆଉ ବିଦେଶକୁ ଯେଉଁ ଯିବେ, କ'ଣ ଆଟାଚ ବସ୍ତା ଟେକି ଟେକି ନେଇକି ଯିବେ ପଇସା ରଖିବାକୁ? ଆରେ ଭାଇ, 2000 ଟଙ୍କା ହେଲେ ଚଢ଼ି ଭିତରେ ନେଇଯିବ ଗୋଟେ ଲୋକ କୋଟି ଟଙ୍କା, କାଛା ଭିତରେ ନେଇଯିବ ଗୋଟେ ଲୋକମାନେ ଚିନ୍ତା କରିପାରୁଛନ୍ତି ତ? ଇଂଲଣ୍ଡ, ଆମେରିକା, ଅଷ୍ଟ୍ରେଲିଆ ସବୁଠି 2 ଟଙ୍କା, 3 ଟଙ୍କା, 5 ଟଙ୍କା, ଅତି ବେଶୀରେ 50 ଟଙ୍କା ତାଙ୍କର ହାଏଷ୍ଟ, କେଉଁଠି ଅଧିକ ପଇସା ନାହିଁ। ଏଇ ଭାରତରେ କେବଳ 500, 1000, 5, 2000 ପର୍ଯ୍ୟନ୍ତ ଅଛି ଟଙ୍କା। ତେଣୁ ବର୍ତ୍ତମାନ ସରକାର ପରିବର୍ତ୍ତନ, ଆଖିର मैं ଭାରତ की बोलता हूँ, ସରକାର ଦରକାର ଏମିତି ପରିବର୍ତ୍ତନ, 10 ଟଙ୍କା ଉପରକୁ ହାଏଷ୍ଟ ଟଙ୍କା ରହିବନି। ତେଣୁ ଚୋରି ବହୁତ କମିଯିବ, କଏନ୍ ଚଳାଚଳ ହେବ। କିନ୍ତୁ କଏନ୍ ବନ୍ଦ କରିଦେଉଛି, ଏବେ ସବୁ କଏନ୍ ନେଉନାହାନ୍ତି। କଏନ୍ ନ ନେଲେ ଅଧିକ ଚୋରି ହେବ ହିଁ।